ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ବଢ଼ୁଛି କୋଭିଡ ସଂକ୍ରମଣ, କଟକରୁ 13 ଜଣ ଚିହ୍ନଟ। ଓଡ଼ିଶାରେ ବଢ଼ୁଛି କୋଭିଡ ସଂକ୍ରମଣ। କଟକର ଏକ ୱାର୍କିଂ ହଷ୍ଟେଲରେ 13 ଜଣ ଚିହ୍ନଟ ହୋଇଛନ୍ତି। ହେଲେ ସେମାନଙ୍କଠାରେ କୌଣସି ଲକ୍ଷଣ ନାହିଁ। ଜଣେ ପଜିଟିଭ୍ ଆସିବା ପରେ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ଅନ୍ୟମାନେ ସଂକ୍ରମିତ ବୋଲି ଜଣାପଡ଼ିଛି। ସ୍ଥିତି ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଟିମ୍କୁ ପଠାଇ ଦେଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଲେ କଣ୍ଟେନମେଣ୍ଟର ଆବଶ୍ୟକତା ଅଛି କି ନାହିଁ ତାହା ମଧ୍ୟ ଜଣାପଡ଼ିବ। ସବୁ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଲଷ୍ଟର କଣ୍ଟେନମେଣ୍ଟ କଲେ ସଂକ୍ରମଣ ବ୍ୟାପିବ ନାହିଁ। ଟିକାକରଣ ବ୍ୟାପକ ହେବା ଯୋଗୁଁ ସଂକ୍ରମଣ ମଧ୍ୟ ମନ୍ଥର ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ଏମ୍ଏସ୍ପି ବୃଦ୍ଧି ଶଙ୍ଖକୁ ଶଙ୍ଖେ, ସମୁଦ୍ର କୂଳ କ'ଣ ଲାଭ ପାଇବ? କେନ୍ଦ୍ରକୁ ଚାଷୀ ଠକୁଛି, ଏମିତି ଅଭିଯୋଗ କରିଛି ବିଜେଡି। ଧାନ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ତୁରନ୍ତ କରନ୍ତୁ, ଏମିତି ଦାବି କରିଛନ୍ତି ବିଜେଡି ସାଂସଦ ତଥା ଡାକ୍ତର ସସ୍ମିତ ପାତ୍ର। ଏକ ସାମ୍ବାଦିକ ସମ୍ମିଳନୀରେ ସେ କେନ୍ଦ୍ର ଉପରେ ବର୍ଷିବା ସହିତ କେନ୍ଦ୍ର ସରକାରଙ୍କ ନିକଟରେ 5ଟି ଦାବି କରିଛନ୍ତି। ବିଜେଡି ପକ୍ଷରୁ ଡକ୍ଟର ପାତ୍ର ଦାବି କରିଛନ୍ତି, ବିଧାନସଭାରେ ସର୍ବସମ୍ମତିରେ ହୋଇଥିବା ନିଷ୍ପତ୍ତି ପୂରଣ କରାଯାଉ। ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଉତ୍ପାଦନ ମୂଲ୍ୟ 1.5 ଗୁଣ ଏମ୍ଏସ୍ପି ମଧ୍ୟ ବୃଦ୍ଧି କରାଯାଉ। 13 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ମଧ୍ୟ ପଠାଇବାକୁ ମଧ୍ୟ ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁ। ରାଜଧାନୀରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁ ଅଭିଯୋଗ ହୋଇଛି। ମୃତକ ଜଣକ ଅବସରପ୍ରାପ୍ତ ପୋଲିସ ଅଧିକାରୀ ହୋଇଥିବା ନେଇ ସୂଚନା ମିଳିଛି। ଡେଙ୍ଗୁରେ ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ନୀଳାଦ୍ରି ବିହାର ଏବଂ ଢମଣା ଅଞ୍ଚଳ 2 ଜଣ ଡେଙ୍ଗୁ ରୋଗୀ ଆକ୍ରାନ୍ତ ହୋଇଥିଲେ। ଆଗକୁ ବର୍ଷା ଦିନ, ତେଣୁ ଡେଙ୍ଗୁ ରୋକିବାକୁ ବିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। 2ଟି ମେଡିକାଲ ଟିମ୍ ପଠାଇ ସମ୍ପୃକ୍ତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରାଯାଉଛି। ଉଭୟ ଅଞ୍ଚଳକୁ ସ୍ୱାସ୍ଥ୍ୟ ଟିମ୍ ସହିତ ମେୟର ସୁଲୋଚନା ଦାସ ମଧ୍ୟ ସେଠାକୁ ଗସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ସପ୍ତାହରେ 3 ଦିନ ଛୁଟି ଏବଂ 4 ଦିନ କାମ। ଅନେକ ଦେଶ 4 ଦିନ କାମ ଏବଂ 3 ଦିନ ଛୁଟି ଫର୍ମୁଲାକୁ ଆପଣାଇଛନ୍ତି। ଏହି ଧାରାରେ ଏବେ ବ୍ରିଟେନରେ ମଧ୍ୟ 4 ଡେ 4 ୱିକ୍ କ୍ଲବରେ ସାମିଲ ହୋଇଛି। ଏଠାକାର କମ୍ପାନୀ ସପ୍ତାହରେ 4 ଦିନ କାମ ଏବଂ 3 ଦିନ ଛୁଟି ଫର୍ମୁଲା ଲାଗୁ କରିଛନ୍ତି। ଏଥିରେ ବ୍ୟାଙ୍କିଂ, ହସ୍ପିଟାଲିଟି ଭଳି 70 କମ୍ପାନୀ ସାମିଲ ରହିଛନ୍ତି। ଯଦିଓ 6 ମାସ ପାଇଁ ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ଆରମ୍ଭ କରାଯାଇଛି। 70 ବ୍ରିଟିଶ କମ୍ପାନୀରେ 70,000 କର୍ମଚାରୀ ସପ୍ତାହରେ ମାତ୍ର 4 ଦିନ କାମ କରିବେ, କିନ୍ତୁ ମାସିକ ଦରମା ସମ୍ପୂର୍ଣ୍ଣ ମିଳିବ ଏବଂ କୌଣସି କାଟଛାଟ ମଧ୍ୟ ହେବ ନାହିଁ। ପରବର୍ତ୍ତୀ ଖବର, ଇସଲାମିକ ଦେଶରେ ବ୍ୟାନ୍ ଭାରତୀୟ ସାମଗ୍ରୀ। ଏଣିକି ଆରବ ବଜାରରେ ମିଳିବ ନାହିଁ ଭାରତୀୟ ସାମଗ୍ରୀ। କାହିଁକି ନା ଭାରତୀୟ ସାମଗ୍ରୀକୁ ନେଇ ଆରବ ବଜାର ଏବେ କଠୋର ପଦକ୍ଷେପ ନେଇଛି। ପ୍ରଫେଟ୍ ମହମ୍ମଦକୁ ନେଇ ଭାରତରେ ଉଠିଥିବା ଝଡ଼ ଏବେ ଆନ୍ତର୍ଜାତୀୟ ବଜାରରେ ପ୍ରବେଶ କରିଛି। କୁଏତ, ସାଉଦି ଆରବ, କତାର ଭଳି ବିଭିନ୍ନ ଆରବ ଦେଶଗୁଡ଼ିକରେ ଚାଉଳ ବସ୍ତା, ଲଙ୍କା ଏବଂ ମସଲା ଜାତୀୟ ଦ୍ରବ୍ୟର ପ୍ୟାକେଟରେ ଭାରତୀୟ ସାମଗ୍ରୀ ବର୍ଜନ ଆଦି ଲେଖାଯାଇଥିବା ନେଇ ଦେଖିବାକୁ ମିଳିଛି। ସେପଟେ ଏକ କୋଅପରେଟିଭ ସୋସାଇଟିରେ ଭାରତୀୟ ଚା ପ୍ୟାକେଟ ଇସଲାମ ଫୋବିଆ ଲେଖି ମଧ୍ୟ ପ୍ରତିବାଦ ଜଣାଯାଇଛି। ପରବର୍ତ୍ତୀ ଖବର, ଡାକ୍ତରୀ ବିଜ୍ଞାନ ପାଇଁ ଖୁସି ଖବର। ବିଶ୍ୱ ଡାକ୍ତରୀ ବିଜ୍ଞାନ ପାଇଁ ଏକ ଖୁସି ଖବର, ଯାହାକି ଲକ୍ଷ ଲକ୍ଷ ଲୋକଙ୍କ ମୁହଁରେ ହସ ଫୁଟାଇପାରେ। କାରଣ ଏମିତି ଏକ ଅବିଶ୍ୱସନୀୟ ଚମତ୍କାର ହୋଇଛି, ଯାହାକି କ୍ୟାନ୍ସର ରୋଗୀଙ୍କ ମନୋବଳ ବୃଦ୍ଧି କରିବ। ନ୍ୟୁରୋରେକ୍ଟାଲ କ୍ୟାନ୍ସର ପୀଡ଼ିତ କିଛି ରୋଗୀଙ୍କ ଉପରେ ପରୀକ୍ଷାମୂଳକ ଭାବେ ଏକ ଔଷଧର ପ୍ରୟୋଗ କରାଯାଇଛି। 18 ଜଣ ରେକ୍ଟାଲ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ଦିଆଯାଇଥିଲା ଏହି ଏକା ଏକା ଔଷଧ। ଚିକିତ୍ସା ଥିଲା ପରୀକ୍ଷାମୂଳକ, କିନ୍ତୁ 6 ମାସର ଚିକିତ୍ସା ପରେ ଏହାର ଫଳାଫଳ ଥିଲା ଅତି ଚମତ୍କାର ହୋଇଛି। ଏହିସବୁ କ୍ୟାନ୍ସର ମୁକ୍ତ ହୋଇଥିବା ନେଇ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋନିଆ ଗାନ୍ଧୀଙ୍କୁ ଇଡିର ସାନି ସମନ। ନ୍ୟାସନାଲ ହେରାଲ୍ଡ ମାମଲା, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ସାନି ସମନ ମିଳିଛି। ଆସନ୍ତା 23 ତାରିଖରେ ହାଜର ହେବାକୁ ସୋନିଆଙ୍କୁ ସମନ କରିଛି ଇଡି। ସୋନିଆ କରୋନା ସଂକ୍ରମିତ ହୋଇଥିବାରୁ ହାଜର ତାରିଖ ପୂର୍ବରୁ ଘୁଞ୍ଚାଯାଇଥିଲା। ଏବେ ସୋନିଆ କରୋନାରୁ ସୁସ୍ଥ ହେବା ନେଇ ସାନି ସମନ ଜାରି ହୋଇଛି। ଆସନ୍ତା 13 ତାରିଖରେ ଇଡି ପାଖରେ ହାଜର ହେବେ ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ସାମ୍ବାଦିକ ପତ୍ର ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏବଂ ସାଂସଦ ରାହୁଲ ଗାନ୍ଧୀଙ୍କୁ ହାଜର ପାଇଁ ମଧ୍ୟ ନୋଟିସ୍ କରିଛନ୍ତି ପରିବର୍ତ୍ତନ ନିର୍ଦ୍ଦେଶାଳୟ। ପରବର୍ତ୍ତୀ ଖବର, ରଥ ନିର୍ମାଣ ତ୍ରୁଟି, ନନ୍ଦିଘୋଷ ରଥରେ ଫାଟ। ମହାପ୍ରଭୁଙ୍କ ରଥ ନିର୍ମାଣ ତ୍ରୁଟି ଦେଖାଦେଇଛି। ନନ୍ଦିଘୋଷ ରଥ ଚକର ଅଖରେ ଫାଟି ଯାଇଥିବା ନେଇ ଦେଖିବାକୁ ମିଳିଛି। ରଥ ସାମ୍ନା ପାର୍ଶ୍ୱରେ ଥିବା ଅଖରେ ଦଣ୍ଡକଣ୍ଟା ପଡ଼ିବା ପରେ ତ୍ରୁଟି ମଧ୍ୟ ପରିଲକ୍ଷିତ ହୋଇଛି। ଅଖକୁ ପରିବର୍ତ୍ତନ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଅଖ ନିର୍ମାଣ ହେବା ପରେ ତ୍ରୁଟିପୂର୍ଣ୍ଣ ଅଖ ବାହାର କରାଯିବା ସହିତ ନୂତନ ଅଖ ମଧ୍ୟ ଲଗାଯିବ। ଏହାକୁ ନେଇ ସୂଚନା ଦେଇଛନ୍ତି ନନ୍ଦିଘୋଷ ରଥର ବିଶ୍ୱକର୍ମା ତଥା ମହାରଣା ବିଜୟ ମହାପାତ୍ର। ରଥଯାତ୍ରାକୁ ମାତ୍ର ଅଳ୍ପ କିଛି ଦିନ ଥିବାବେଳେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ନିର୍ଦ୍ଧାରିତ ଦିନରେ ସାରିବାକୁ ଲାଗିଛନ୍ତି ମହାରାଣାର ସେବାୟତ। ପରବର୍ତ୍ତୀ ଖବର, 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଇନ୍ସପେକ୍ଟର, ଚାକିରିରୁ ବିଦା ହେଲେ। ଭିଜିଲାନ୍ସ ଅଧିକାରୀ ମଧ୍ୟ ସ୍କାନରରେ ରହୁଛନ୍ତି। ଏଥିପାଇଁ ଭିଜିଲାନ୍ସର ଆଭ୍ୟନ୍ତରୀଣ ୟୁନିଟ୍କୁ କ୍ରିୟାଶୀଳ କରାଯାଇଛି। ଫଳରେ ଆଜି ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ସମ୍ବଲପୁର ଭିଜିଲାନ୍ସ ଇନ୍ସପେକ୍ଟର ତଥା ମାନସୀ ଜେନା। ଜଣେ ମଧ୍ୟସ୍ଥି ଜରିଆରେ ସରକାରୀ ଅଧିକାରୀଙ୍କଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଆଭ୍ୟନ୍ତରୀଣ ଭିଜିଲାନ୍ସ ୟୁନିଟ୍। ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଥିବା ଏକ ମାମଲାକୁ ମଧ୍ୟ ରଫାଦଫା କରିବା ପାଇଁ ମାନସୀ 20 ଲକ୍ଷ ଟଙ୍କାର ମଧ୍ୟ ଲାଞ୍ଚ ମାଗିଥିଲେ। ଏ ଲାଞ୍ଚ କାରବାରରେ ମଧ୍ୟସ୍ଥତା କରିଥିଲେ ବରଗଡ଼ର ମୁକେଶ ସାହୁ। ଏହାକୁ ନେଇ ମୁକେଶ ଏବଂ ମାନସୀଙ୍କ ଘରେ ଖାନତଲାସୀ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଜୁଲାଇ 2ରୁ ଆରମ୍ଭ ହେବ ମୌସୁମୀ ଅଧିବେଶନ। ଜୁଲାଇ 2ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନ ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଚଳିତ ବର୍ଷ ମୌସୁମୀ ଅଧିବେଶନରେ ରହିଛି 24ଟି କାର୍ଯ୍ୟ ଦିବସ। ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। 2 ତାରିଖରେ ଆଗତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। 2022 ଏବଂ 23 ଆର୍ଥିକ ବର୍ଷର ବଜେଟ୍ ମଧ୍ୟ ଆଗତ ହୋଇଯିବ। ବିଧାନସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ତଥା ନିରଞ୍ଜନ ପୂଜାରୀ। ପରବର୍ତ୍ତୀ ଖବର, ହୋଟେଲ ମେଫେୟାରରେ ପହଞ୍ଚିଲେ ଦୁଇ ଦେଶର ଖେଳାଳି। ଓଡ଼ିଶାରେ ପହଞ୍ଚିଛନ୍ତି ଖେଳାଳି। ବାରବାଟୀ ଟି-20 ମ୍ୟାଚ୍ ପାଇଁ ଉଭୟ ଦଳର ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳର ସମସ୍ତ ଖେଳାଳି ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ଉଭୟ ଦେଶର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ବିମାନ ବନ୍ଦର ଉଭୟ ଦେଶର ଖେଳାଳି ସ୍ୱତନ୍ତ୍ର ବସ୍ ଯୋଗେ ହୋଟେଲ ମେଫେୟାରକୁ ଆସିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଉଭୟ ଦେଶର ଖେଳାଳିଙ୍କୁ ହୋଟେଲ ପର୍ଯ୍ୟନ୍ତ ନିଆଯାଇଥିଲା। ହୋଟେଲରେ ପହଞ୍ଚିବା ପରେ ଉଭୟ ଦେଶର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବାରବାଟୀ ଟି-20, ଓଡ଼ିଶାରେ ପହଞ୍ଚିଲେ ଦୁଇ ଦେଶର ଖେଳାଳି। ଓଡ଼ିଶାରେ ପହଞ୍ଚିଛନ୍ତି ଖେଳାଳି। ବାରବାଟୀ ଟି-20 ପାଇଁ ଉଭୟ ଦଳର ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳ ସମସ୍ତ ଖେଳାଳି ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ଉଭୟ ଦେଶର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସ୍ୱତନ୍ତ୍ର ବସ୍ ଯୋଗେ ହୋଟେଲ ମେଫେୟାର ଅଭିମୁଖେ ଯାତ୍ରା କରିଛନ୍ତି ଉଭୟ ଦେଶର ଖେଳାଳି। କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିକୁ ହୋଟେଲକୁ ମଧ୍ୟ ନିଆଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା। ବଢ଼ିଛି ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା। ଓଡ଼ିଶା ହାଇକୋର୍ଟର ନୂତନ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ବରିଷ୍ଠ ଆଇନଜୀବୀ ସଞ୍ଜୟ ମିଶ୍ର। ହାଇକୋର୍ଟର ପୁରୁଣା କୋଠାର ନୂତନ ସମ୍ମିଳନୀ କକ୍ଷରେ ଏହି ଶପଥ ପାଠର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ତଥା ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏହି ଶପଥ ପାଠ କରାଇଛନ୍ତି। ତେବେ ଗତ 27 ତାରିଖରେ ସୁପ୍ରିମକୋର୍ଟର କଲେଜିୟମରେ ସୁପାରିଶ କ୍ରମେ ବିଭିନ୍ନ ହାଇକୋର୍ଟର ବିଚାରପତିଙ୍କ ମଧ୍ୟ ବଦଳି ପାଇଁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ଖେଳାଳିଙ୍କ ପାଇଁ ଖାଇବା ପାଇଁ ଆସିଲା ମେନୁ। ଜୁନ୍ 12 ତାରିଖରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମୁକାବିଲା ହେବ। ଏଥିପାଇଁ ଉଭୟ ଟିମ୍ ଆଜି ଭୁବନେଶ୍ୱର ପହଞ୍ଚିଛନ୍ତି। ଭୁବନେଶ୍ୱର ମେଫେୟାର ହୋଟେଲରେ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ରହିବେ ଦୁଇ ଦେଶର ଖେଳାଳି। ତେଣୁ ଖେଳାଳିଙ୍କ ଖାଦ୍ୟପେୟ ଉପରେ ହୋଟେଲ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ହୋଟେଲର ମୁଖ୍ୟ ସେଫ୍ଙ୍କ ସୂଚନା ଅନୁଯାୟୀ ଦକ୍ଷିଣ ଆଫ୍ରିକା ଦଳ ଖେଳାଳିଙ୍କ ମେନ୍ୟୁରେ ରହିବ ଅଧିକାଂଶ ନନଭେଜ୍ ଖାଦ୍ୟ। ଅନ୍ୟ ଦେଶ ଭାରତୀୟ ଖେଳାଳିଙ୍କ ମେନ୍ୟୁରେ ନନଭେଜ୍ ସହିତ ଭେଜ୍ ଖାଦ୍ୟ ମଧ୍ୟ ରହିବ। ଉଭୟ ଦେଶର ଖେଳାଳିଙ୍କୁ ସ୍ୱତନ୍ତ୍ର ଭାବେ କିଛି ଓଡ଼ିଆ ଖାଦ୍ୟ ମଧ୍ୟ ପରସାଯିବ। ପରବର୍ତ୍ତୀ ଖବର, ଆହୁରି ବଢ଼ିଲା ସେଲିବ୍ରିଟି ଦମ୍ପତିଙ୍କ ବିବାଦ। ପୁଣି ଚର୍ଚ୍ଚାରେ ଅଲିଉଡ୍ ସେଲିବ୍ରିଟି କପଲ ତଥା ବର୍ଷା ଏବଂ ଅନୁଭବଙ୍କ ପାରିବାରିକ ବିବାଦ ରହୁଛି। ଅନୁଭବଙ୍କ ନାଁରେ ପୁଣି ଏକ ମାମଲା ରୁଜୁ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କଟକର ଏସ୍ଡିଜେଏମ୍ କୋର୍ଟରେ ରୁଜୁ କରିଛନ୍ତି କମ୍ପ୍ଲେନ୍ କେସ୍। ଅନୁଭବ ତାଙ୍କର ସମ୍ମାନ ହାନି କରୁଥିବା ନେଇ ପିଟିସନରେ ଉଲ୍ଲେଖ କରିଛନ୍ତି ବର୍ଷା। ସାମାଜିକ ଗଣମାଧ୍ୟମରେ ଅନୁଭବ ବିଭିନ୍ନ ପୋଷ୍ଟ ଜରିଆରେ ତାଙ୍କ ସମ୍ମାନ ହାନି କଲା ପରି ମନ୍ତବ୍ୟ ଦେଉଥିବାରୁ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ପୂର୍ବରୁ ବର୍ଷାଙ୍କୁ ଅନୁଭବଙ୍କ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ ଏବଂ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କ ଆକାଉଣ୍ଟକୁ 30,000 ଟଙ୍କା ମଧ୍ୟ ଜମା କରିସାରିଛନ୍ତି। ପରବର୍ତ୍ତୀ ଖବର, 95 ଜଣ ଅଫିସରଙ୍କୁ ନିଯୁକ୍ତି କଲେ ରାଜ୍ୟ ସରକାର। 80 ଜଣ ଲୋକାଲ ଫଣ୍ଡ ଅଡିଟର ଏବଂ 15 ଜଣ ସ୍କଲର ସେଭିଂ ଫାଇନାନ୍ସିଆଲ ଏଜୁକେସନ୍ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏହି ଅବସରରେ ସେମାନଙ୍କୁ କଠିନ ପରିଶ୍ରମ କରିବା ସହିତ ନୂତନ ନୂତନ ଟେକ୍ନୋଲୋଜି ବ୍ୟବହାର କରି କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂତନ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଲୋକସେବା ଭବନର ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ରାଜ୍ୟରେ ଥିବା ଅନେକ ସମ୍ଭାବନା ପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ଆକର୍ଷଣ କରିଥିଲେ। ରାଜ୍ୟ ସରକାରଙ୍କ ସହିତ ମିଶି ସେମାନେ ସାଧାରଣ ଲୋକଙ୍କ କିପରି ସେବା କରିପାରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ।
ପରବର୍ତ୍ତୀ ଖବର, 12ଟି ପ୍ରକଳ୍ପକୁ ସିଙ୍ଗିଲ୍ ୱିଣ୍ଡୋରେ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। ରାଜ୍ୟର 12ଟି ପ୍ରକଳ୍ପକୁ ସିଙ୍ଗିଲ୍ ୱିଣ୍ଡୋରେ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପ୍ଲାଷ୍ଟିକ୍ କ୍ଷେତ୍ରରେ ହେବ ପୁଞ୍ଜିନିବେଶ। 2042 କୋଟି 17 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ହେବ। ଏଥିରେ 3612 ଜଣଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ନିଯୁକ୍ତିର ସୁଯୋଗ ମିଳିବ। ଏହାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ପ୍ରକଳ୍ପ ମଧ୍ୟରେ ରହିଛି କୋରାପୁଟ ପଟାଙ୍ଗୀରେ 732 କୋଟିର ନାଲକୋ କନକ୍ଲେଭ ପ୍ଲାଣ୍ଟ, ଯାଜପୁର କଳିଙ୍ଗନଗରରେ ହେବ ଇସ୍ପାତ ଆନୁଷଙ୍ଗିକ ଶିଳ୍ପ। ଏଥିପାଇଁ 667 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ଖେତନର ବିନିଯୋଗ। ପରବର୍ତ୍ତୀ ଖବର, ଏଥର ରଜରେ ବର୍ଷା ନାହିଁ, ଦିନ ଗଡ଼ାଉଛି ମୌସୁମୀ। ରଜ ବେଳକୁ ଓଡ଼ିଶାରେ ମୌସୁମୀ ଆସିବା ସମ୍ଭାବନା କମ୍ ରହିଛି। ତେବେ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ମୌସୁମୀର ଗତି ସଠିକ୍ ରହୁଛି। ଉତ୍ତର ଭାରତ ଏବଂ କେନ୍ଦ୍ରୀୟ ଭାରତରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଆଉ 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେଉଛି। ତେବେ 12 ଏବଂ 13 ତାରିଖରେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଏପରି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗର ବିଜ୍ଞାନୀ ତଥା ଆର୍.କେ. ଜେନାମଣି। ଜୁନ୍ର ପ୍ରଥମ ଭାଗରେ ମୌସୁମୀ ସକ୍ରିୟ ହେଉଛି, ଆଗକୁ ବଢ଼ୁଛି। ତେଣୁ ପ୍ରତିବର୍ଷ ରଜକୁ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି କିଛି ମାନେ ମଧ୍ୟ ମାନେ ନାହିଁ। କିନ୍ତୁ ଜୁନ୍ ଦ୍ୱିତୀୟ ଭାଗରେ ପ୍ରବଳ ବର୍ଷା ହେବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.